ଓଡ଼ିଶାର ଲୋକପ୍ରିୟ ନୃତ୍ୟ ଓଡ଼ିଶୀ। ଖାଲି ଓଡ଼ିଶା ନୁହେଁ, ଓଡ଼ିଶା ବାହାରେ ମଧ୍ୟ ଏବେ ଏହି ନୃତ୍ୟ ବେଶ୍ ଲୋକପ୍ରିୟତା ହାସଲ କରିଛି। ଏହା କେବଳ ନୃତ୍ୟ ନୁହେଁ, ଏହା ଏକ ସାଧନା। ଆଉ ଏହି ସାଧନା କରୁଥିବା ନୃତ୍ୟଶିଳ୍ପୀମାନେ ନିଜର ନୃତ୍ୟ ମାଧ୍ୟମରେ ବିଭିନ୍ନ ଅଙ୍ଗଭଙ୍ଗୀ ପ୍ରଦର୍ଶନ କରିଥାନ୍ତି। ସେହିଭଳି ଦୀର୍ଘ 42 ବର୍ଷ ହେଲା ଏହି ନୃତ୍ୟ ସାଧନା କରି ଚର୍ଚ୍ଚାରେ ଛତ୍ରପୁରର ବିଶିଷ୍ଟ ନୃତ୍ୟଶିଳ୍ପୀ ଶ୍ରୀମତୀ ଅଳକା ସାହୁ। ପିଲାଟି ବେଳୁ ଅଳକାଙ୍କ ପାଦଯୁଗଳ ନାଚିବାକୁ ପାଗଳ ହେଉଥିଲା। ଗୀତଟିଏ କାନରେ ବାଜିଲେ ତାଙ୍କ କୁନି କୁନି ପାଦ କେତେ ଯେ ଛନ୍ଦକୁ ହାତ ଠାରି ଡାକୁଥିଲା। ପିତା ଗଣେଶ୍ୱର ସାହୁ ଓ ମାତା ଗୌରୀ ସାହୁଙ୍କଠାରୁ 1973 ମସିହା ଜୁନ୍ ମାସ 30 ତାରିଖରେ ଜନ୍ମଗ୍ରହଣ କରି ପିତାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ 6 ବର୍ଷ ବୟସରୁ ଗୁରୁ ଗଜେନ୍ଦ୍ର ପଣ୍ଡା ଓ ସୁଧାକର ସାହୁଙ୍କଠାରୁ ନୃତ୍ୟ ଶିକ୍ଷା ଆରମ୍ଭ କରିଥିଲେ। ପରେ ପରେ ବିଭିନ୍ନ ଅନ୍ତର୍ଜାତୀୟ ଓ ଜାତୀୟ ସ୍ତର ପ୍ରତିଯୋଗିତାରେ ଆଗ୍ରା, କଥକା ଓ ଓଡ଼ିଶୀ ନୃତ୍ୟ ମାଧ୍ୟମରେ ଜଗନ୍ନାଥ ଓ ଶିବଙ୍କ ଭଜନରେ ନୃତ୍ୟ ପ୍ରଦର୍ଶନ କରି ସମ୍ମାନିତ ହେବା ସହ ରାଜ୍ୟ ପାଇଁ ସୁନାମ ଆଣିଛନ୍ତି ସେ। ବର୍ତ୍ତମାନ ସେ ଛତ୍ରପୁର ସହରର ଜଣେ ସୁନାମଧନ୍ୟ ନୃତ୍ୟ ଗୁରୁ ଭାବେ ପରିଚିତ। ସେ ନିଜେ ସହରର ରିକାପଲ୍ଲୀଠାରେ ଜୟ ଗଣେଶ କଳା ବିକାଶ କେନ୍ଦ୍ର ନାମକ ଏକ ନୃତ୍ୟ ଅନୁଷ୍ଠାନ କରି ଅନେକ ନୃତ୍ୟଶିଳ୍ପୀଙ୍କୁ ଶିକ୍ଷାଦାନ କରୁଛନ୍ତି। ଆଜି ପର୍ଯ୍ୟନ୍ତ ପ୍ରାୟ 400 ଜଣ ନୃତ୍ୟଶିଳ୍ପୀ ସୃଷ୍ଟି କରିଛନ୍ତି ବୋଲି କହିଛନ୍ତି ନୃତ୍ୟଗୁରୁ ଅଳକା ସାହୁ। ଗତ 2013 ମସିହାରେ ମାଲେସିଆରେ ନୃତ୍ୟ ପ୍ରଦର୍ଶନ କରିବା ସହ 2017ରେ ମାଲେସିଆ, ସିଙ୍ଗାପୁର ଓ ଚଳିତ ବର୍ଷ ଇଣ୍ଡୋନେସିଆରେ ନୃତ୍ୟ ପ୍ରଦର୍ଶନ କରି ରାଜ୍ୟ ଓ ଗଞ୍ଜାମ ଜିଲ୍ଲା ପାଇଁ ସୁନାମ ଆଣିଛନ୍ତି। ସେହିପରି 2018ରେ ଅନ୍ତର୍ଜାତୀୟ ନୃତ୍ୟ ମହୋତ୍ସବ ଉର୍ବଶୀ କାର୍ଯ୍ୟକ୍ରମରେ ବେଷ୍ଟ ଗୁରୁ ଆୱାର୍ଡ ପାଇବା ସହିତ ରୌପ୍ୟ ପଦକ ହାସଲ କରିଥିଲେ ଅଳକା।
ମୁଁ ତ ଛୋଟବେଳୁ 3-4 ବର୍ଷ ହେଇଥିଲା, ମୋ ବାବାଙ୍କର ବଡ଼ ଇଣ୍ଟରେଷ୍ଟ ଥିଲା। ସେ କହିଲେ ଟିକେ ଝିଅକୁ ନାଚ ଶିଖେଇବା। ସେ ଡ୍ରାମା ଲାଇନ୍ରେ ଥିଲେ। ତ ସେବୁଠୁ ଚାଲିଛି, ଧୀରେ ଧୀରେ ଚାଲିଛି ଚାଲିଛି। ଯେତେବେଳେ ମୁଁ ଫାଷ୍ଟ ନାଇନ୍ଥ କ୍ଲାସ୍ରେ ଗାର୍ଲସ ହାଇ ସ୍କୁଲରେ ଦଶାବତାର କଲି, ସେତେବେଳେ ଏମିତି ପ୍ରଶଂସା ପାଇଲି ଯେଉଁଟାକି ବାପା କହିଲେ ଆଉ ବନ୍ଦ କରିବାର ହେବନି। ତ ଚାଲିଲା ଚାଲିଲା ଚାଲିଲା। ଏବେ ମୁଁ ମାଲେସିଆ ଥରେ ଯାଇଥିଲି, ଥରେ ମୋର ଟିମ୍କୁ ନେଇକରି ଗଲି। ଇଣ୍ଡୋନେସିଆ ବି ଥରେ ଯାଇଛି, ଟିମ୍କୁ ନେଇନି। ଏବେ ଇଣ୍ଡୋନେସିଆ ଯାଇଥିଲି, ଗ୍ରୁପ୍ ନେଇକି ଯାଇଥିଲି। ସିଙ୍ଗାପୁର ଥରେ ଯାଇଛି। ମୋର ତ ବହୁତ ଗ୍ରୁପ୍ ବାହାରିଲେଣି, ଯାହା ବି 400 500 ଛାତ୍ରଛାତ୍ରୀ ହେଲେଣି। ଗୋଟେ ଗୋଟେ ବ୍ୟାଚ୍ ଯାଉଛି, ଗୋଟେ ଗୋଟେ ବ୍ୟାଚ୍। ଏବେ ବି ରିସେଣ୍ଟଲି 75 ଷ୍ଟୁଡ଼େଣ୍ଟ ଅଛନ୍ତି। ଆଉ ସବୁ ବଡ଼ ବଡ଼ ପିଲାମାନେ ସହଯୋଗ କରୁଛନ୍ତି, ଆସୁଛନ୍ତି। ନାଚ ପ୍ରତି ମୋର ବହୁତ ଖୁସି ଅଛି। ଆଉ ମୁଁ ଭଲ, କିନ୍ତୁ ଛତ୍ରପୁର ପରି ଜାଗାରେ ମୁଁ ସବୁବେଳେ ପିଲାବେଳେ ଭାବୁଥିଲି ମୁଁ ଗୋଟେ ଟିଚର୍ ହେବି, କିନ୍ତୁ ଏମିତି ଗୋଟେ ଟିଚର୍ ହେଲି ଯେ ଡାନ୍ସ ଟିଚର୍ ହିଁ ହେଲି, ଯେଉଁଟାକି ମୋର ଗୋଟେ ଭଲ ଅନୁଷ୍ଠାନ ଅଛି, କଳା ବିକାଶ କେନ୍ଦ୍ର, ଜୟ ଗଣେଶ କଳା ବିକାଶ କେନ୍ଦ୍ର, ଦୁଇଟା ଅନୁଷ୍ଠାନ। ତା ବାଦେ ମୁଁ ଆର୍ମି ସ୍କୁଲରେ ବି ଡାନ୍ସ ଟିଚର୍ ହିସାବରେ ରେଗୁଲାର ଟିଚର୍ ଅଛି। ତ ଇନକମ୍ ସାଙ୍ଗରେ ମୋର ପିଲାଙ୍କ ସହିତ ଟାଇମ୍ ପାସ୍ ମାନେ ହେଉଛି, ସବୁ ପିଲାଙ୍କୁ ଶିଖେଇ ପାରୁଛି ଆରାମରେ, ତ ବହୁତ ଖୁସି ଅଛି।
ମୁଁ କଳା ବିକାଶ କେନ୍ଦ୍ରରେ ନୃତ୍ୟ ଶିଖୁଛି। ଆମ ଗୁରୁ ଶ୍ରୀମତୀ ଅଳକା ସାହୁ, ଯିଏ ଓଡ଼ିଶୀ ନୃତ୍ୟ ଆମକୁ ଶିଖେଇ ଦେଇଛନ୍ତି। ଦୀର୍ଘ 13 ବର୍ଷ ଧରି ଆମେ ନୃତ୍ୟ ଏଇଠି ଶିଖି ଆସିଛୁ। ଆମ ଗୁରୁ ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍ ପ୍ରୋଗ୍ରାମ କରିଛନ୍ତି ଓ ସେଥିରେ ଆମକୁ ବି ଇଣ୍ଟରନ୍ୟାସନାଲ୍ ଫେଷ୍ଟିଭାଲ ପ୍ରୋଗ୍ରାମରେ ନେଇଛନ୍ତି। ଗତ ବର୍ଷ ଆମେ ଇଣ୍ଡୋନେସିଆ ଯାଇଥିଲୁ। ବହୁତ ଭଲ ଥିଲା ଆମର ଜର୍ଣ୍ଣିଟା। ଆଉ ଶିଖିଛୁ, ନିଜକୁ ଧନ୍ୟ ମନେ କରୁଛୁ ଯେ ଆମକୁ ଏପରି ଗୋଟେ ଗୁରୁ ମିଳିଛନ୍ତି।
2011ରେ ଭୁବନେଶ୍ୱରର ରଙ୍ଗମଞ୍ଚରେ ତତ୍କାଳୀନ ଗଭର୍ଣ୍ଣର ଗଣେଶୀ ଲାଲଙ୍କଠାରୁ ଗଭର୍ଣ୍ଣର ଆୱାର୍ଡ ମଧ୍ୟ ପାଇଛନ୍ତି। ଧୀରେ ଧୀରେ ସାର୍ଥକ ଟିଭିର ଦାଦାଗିରି ଭଳି ରିଅଲିଟି ଶୋରେ ଭାଗ ନେଇ ବିଜୟୀ ମଧ୍ୟ ହୋଇଛନ୍ତି। ଇଟିଭିର ବୁମ୍ ସାକାଲାକା ଓ ମୁଁ ମମି ମିସ୍ ସାର୍ ଭଳି ରିଅଲିଟି ଶୋରେ ଜଜ୍ ଭାବେ ରହି ନୂଆ କଳାକାର ଚୟନ କରିଛନ୍ତି। ଏଥିସହିତ ଭାରତ ସରକାରଙ୍କ ନେହେରୁ ଯୁବ କେନ୍ଦ୍ର ଓ ପୂର୍ବାଞ୍ଚଳ ସାଂସ୍କୃତିକ କେନ୍ଦ୍ର କଲିକତା, ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ଓ ରାଜ୍ୟ କ୍ରୀଡ଼ା ଓ ଯୁବ କଲ୍ୟାଣ ବିଭାଗ ଆଦି ଆନୁକୂଲ୍ୟରେ ଆୟୋଜିତ ଜାତୀୟ ସଂହତି ଯୁବ ଉତ୍ସବ ଓ ଓଡ଼ିଶୀ ନୃତ୍ୟ ଉତ୍ସବ ଇତ୍ୟାଦିରେ ନୃତ୍ୟ ପରିବେଷଣ କରି ସମ୍ମାନିତ ହୋଇଛନ୍ତି। ଏହା ବ୍ୟତୀତ ବିଭିନ୍ନ ସରକାରୀ ଓ ବେସରକାରୀ ଅନୁଷ୍ଠାନର ଉତ୍ସବମାନଙ୍କରେ ନିମନ୍ତ୍ରିତ ଅତିଥି କଳାକାର ରୂପେ ଯୋଗ ଦେଇ ନୃତ୍ୟ ପ୍ରତିଭା ପ୍ରଦର୍ଶନ କରି ଅନେକ ପ୍ରଶଂସା ଓ ଗୌରବର ଅଧିକାରିଣୀ ହୋଇପାରିଛନ୍ତି ନୃତ୍ୟଗୁରୁ ଅଳକା।
ସେହିପରି କଟକ ବାଲିଯାତ୍ରା, ଗୋପାଳପୁର ବିଚ୍ ଫେଷ୍ଟିଭାଲ, ଭୁବନେଶ୍ୱର, ମଧ୍ୟପ୍ରଦେଶ, ନୂଆଦିଲ୍ଲୀ, ତ୍ରିପୁରା, ଛତିଶଗଡ଼, ମାଲେସିଆ, କୁଆଲାଲମ୍ପୁର ଆଦି ବିଭିନ୍ନ ସ୍ଥାନରେ ନିଜ ନୃତ୍ୟ ମାଧ୍ୟମରେ ସେ ପୁରସ୍କୃତ ହୋଇଛନ୍ତି। ବିଶିଷ୍ଟ ନୃତ୍ୟଶିଳ୍ପୀ ଶ୍ରୀମତୀ ସାହୁଙ୍କଠାରୁ ଶିକ୍ଷା ପ୍ରାପ୍ତ କରି ତାଙ୍କର ବହୁ ଶିଷ୍ୟ ଆଜି ଜର୍ମାନ, ଦୁବାଇ ଓ ଚେନ୍ନାଇ ଭଳି ବିଭିନ୍ନ ସ୍ଥାନରେ ଜୟ ଗଣେଶ କଳା ବିକାଶ କେନ୍ଦ୍ର ନାମକ ଅନୁଷ୍ଠାନ କରି ନୂତନ ନୃତ୍ୟଶିଳ୍ପୀ ସୃଷ୍ଟି କରୁଥିବା ମଧ୍ୟ କହିଛନ୍ତି ନୃତ୍ୟଶିଳ୍ପୀ ଶ୍ରୀମତୀ ସାହୁ।
ଶ୍ରୀମତୀ ଯେଉଁ ଗୁରୁ ତା ଅଳକା ମ୍ୟାମ୍, ତାଙ୍କ ପାଖରେ ମୁଁ ଝିଅକୁ ଡ୍ୟାନ୍ସ ଶିଖେଇକି ମୋତେ ଖୁସି ଲାଗୁଛି, କାରଣ ମୁଁ ଯେତେବେଳେ ଯେଉଁଠି ଯାଏ ଡ୍ୟାନ୍ସ ଦେଖିବା ପାଇଁ, ସେଠି ସମସ୍ତେ କଥା ହୁଅନ୍ତି ଅଳକା ସାହୁଙ୍କ ଷ୍ଟୁଡ଼େଣ୍ଟ। ସେଇଠୁ ମୁଁ ଜାଣିଲି ଯେ ଇଏ ଭଲ ଟିଚର୍, ଭଲ ଡ୍ୟାନ୍ସ ଶିଖାନ୍ତି। ସେଥିପାଇଁ ମୁଁ ଝିଅକୁ ଅଳକା ସାହୁଙ୍କ ମ୍ୟାଡ଼ାମଙ୍କ ପାଖରେ ଶିଖାଉଛି ଡ୍ୟାନ୍ସ।
କେତେ ବର୍ଷ ହେଲା ଆପଣ ଝିଅ ଶିକ୍ଷା କରୁଛନ୍ତି?
4 ବର୍ଷ ହେଇଗଲାଣି।
କୋଉ କୋଉ ଜାଗାରେ ନୃତ୍ୟ ପ୍ରଦର୍ଶନ କରୁଛନ୍ତି?
ହଁ, ଛତ୍ରପୁରର ସବୁ କଲଚର ପ୍ରୋଗ୍ରାମରେ ସେ ପାର୍ଟିସିପେଟ୍ କରୁଛି। ଆଉ ଅଳକା ମ୍ୟାମ୍ଙ୍କ ଦ୍ୱାରା ସେ ଏତେ ଉନ୍ନତି ହେଇଛି, ମାନେ ଆମ ଘର ଲୋକ ବି ତାକୁ ଦେଖି ବହୁତ ଖୁସି ହେଉଛନ୍ତି। ଆମ ପରିବାରରେ ସମସ୍ତେ ଖୁସି ଅଛନ୍ତି।
ଆମ ଛତ୍ରପୁରରେ କଳା ଜଗତରେ ସବୁବେଳେ ଆମେ ଖୁସି ହେବୁ, ଯଦି ଓଡ଼ିଶୀ କଥା ଉଠେ ତାହେଲେ ଆମେ ବୁଝୁ ଯେ ଗୁରୁ ଅଳକା ସାହୁ। ଦୀର୍ଘ ବର୍ଷ ଧରି ସେ ଅନେକ କୁନି କୁନି ଛୁଆଙ୍କୁ, ଅନେକ ଛାତ୍ରଛାତ୍ରୀଙ୍କୁ ନୃତ୍ୟ ଶିକ୍ଷା ପରିବେଷଣ କରୁଛନ୍ତି। ଯଦି ଓଡ଼ିଶୀ କଥା ଉଠେ, ସେ ଆମ ଗଞ୍ଜାମ କାହିଁକି କି ଓଡ଼ିଶା କାହିଁକି, ଓଡ଼ିଶା ବାହାରେ ମଧ୍ୟ ଆନ୍ତର୍ଜାତୀୟ ସ୍ତରରେ ମଧ୍ୟ ସେ ପହଞ୍ଚି ପାରିଛନ୍ତି। ଆମ ପାଇଁ ଅନେକ ଗୌରବ ଆଣିଛନ୍ତି। ଆମେ ଯାହା ପୂର୍ବ ଦିନମାନଙ୍କରେ ଦେଖୁଥିଲୁ, ଅନେକ ପିଲା ତାଙ୍କର ସ୍କଲାରସିପ୍ ପାଇଛନ୍ତି ଆଉ ବିଭିନ୍ନ ୱାର୍କସପ୍ ମଧ୍ୟ କରନ୍ତି ଅପା, ଆଉ ବହୁତ ଖୁସି ଲାଗେ।
ଯୁଗ ପରିବର୍ତ୍ତନ ହେବା ସାଙ୍ଗକୁ ଆଜିକାଲିର ଅଭିଭାବକମାନେ ନିଜ ଛୁଆଙ୍କୁ ନାଚ ଗୀତ ଶିଖାଇବା ପାଇଁ ବେଶ୍ ଆଗ୍ରହ ପ୍ରକାଶ କରୁଛନ୍ତି। ଏଭଳି ପରିସ୍ଥିତିରେ ଆଜିକାଲି ଅନେକ ନୃତ୍ୟଶିଳ୍ପୀ ନୃତ୍ୟ ଶିକ୍ଷା କରିବାକୁ ଆସୁଛନ୍ତି। ଅଳକା ଛତ୍ରପୁରରେ ଖୋଲିଥିବା ତାଙ୍କ ନିଜ ଅନୁଷ୍ଠାନରେ ଛାତ୍ରଛାତ୍ରୀମାନଙ୍କୁ ମାସକୁ ମାତ୍ର 200 ଟଙ୍କାରେ ନୃତ୍ୟ ଶିକ୍ଷା ପ୍ରଦାନ କରୁଛନ୍ତି, ଯେଉଁଥିପାଇଁ ନୂଆ ନୃତ୍ୟଶିଳ୍ପୀମାନେ ସୁନ୍ଦର ଭାବରେ ଓଡ଼ିଶୀ ଶିଖିପାରୁଛନ୍ତି ଏବଂ ଦେଶ ବିଦେଶରେ ନାଁ କମାଉଛନ୍ତି। ଛତ୍ରପୁରରୁ ସନ୍ତୋଷ ସାହୁଙ୍କ ରିପୋର୍ଟ, କେନ୍ୟୁଜ୍ ଓଡ଼ିଶା।